କିଏ ସେ? ଏ କଣ ଫ୍ରଣ୍ଟ ଡିସପ୍ଲେରେ ତା ନିଜ ମୁହଁଟା ଦେଖୁଛି। କଣ ଦାନ୍ତ ଘଷିବୁ? ଦାନ୍ତ ଘଷିବୁ? ଦିଅ ତା ବ୍ରଶ ଦିଅ। ହଁ, ସେ ଆଉ ଥରେ ଦାନ୍ତ ଘଷିବ। ନିଏ ଦେ। କଣ କୋଲଗେଟ୍ ନା କଣ? କୋଲଗେଟ୍। ଏ ଦାନ୍ତ ଘଷୁଛି ରେ। ତିନି ଚାରି ପିସ୍ ଦାନ୍ତକୁ ଦାନ୍ତ ଘଷୁଛି। ପାଡୁରା ମୁହଁ କରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ଆକ୍ଚୁଆଲି ମୋ ପାଇଁ ଦାନ୍ତ ଘଷିବାଟା ଦୁନିଆର ବହୁତ ବଡ଼ କଷ୍ଟଦାୟକ କାମ। ସିରିୟସଲି କହୁଛି, ମୁଁ ଦାନ୍ତ ବହୁତ କଷ୍ଟରେ, ବହୁତ ଦୁଃଖରେ ଘଷେ, ଜବରଦସ୍ତିରେ ଆସିକି ଗେଲିଙ୍କ ଡରରେ ହେଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖନ୍ତୁ, ଏଇଠି ଗେଲି ତାଙ୍କର ଦାନ୍ତ ଘଷୁଛନ୍ତି ବହୁତ ଦୁଃଖରେ, ଉପରୁ ହସିକି, ହଁ କି ନାଇଁ? କାରଣ ହେଉଛି ଆଜି ଆମେ ଯାଉଛୁ ଘରକୁ ହେଲା, ଗେଲି ଯିବେ ଶାଶୁ ଘର। ତ ଆଜି ତାଙ୍କ ବାପ ଘରେ ଆଜି ଲାଷ୍ଟ ଦାନ୍ତ ଘଷା, ପୁଣି କେତେ ଦିନ ପରେ ଆଇଲେ ଦାନ୍ତ ଘଷା, ହଁ କି ନାଇଁ? ସେଥିପାଇଁ ପୁରା ଅନ୍ଧକାର ଦାନ୍ତ ଘଷୁଛନ୍ତି। ଛେପ ବଦଳିଲେ ଲୁହ ବାହାରି ଅଛି। ହଁ, ମୁଁ ବୁଝିପାରୁଛି ହେଲା। I understand your feeling. କ'ଣ କହୁଛ ବନ୍ଧୁ? ବନ୍ଧୁ, ଆଉ ରହିଥାନ୍ତୁ ଟିକେ। ହଁ, ନାଇଁ, ଆକ୍ଚୁଆଲି ଦେଖ, ଗେଲେ କ'ଣ ମନା କରିବେ? ବାପ ଘରେ ତାଙ୍କୁ ଯେତେ ଦିନ ରହିବା ପାଇଁ ଗଲେ ସେ ରହିଯିବ ଖୁସିରେ ଖୁସିରେ, ଏଇଟା ମୁଁ ଜାଣିଛି। ଫାଇନାଲ୍ ଟାଇମ୍ ଆସି ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଆମେ ଉଠି ବର୍ତ୍ତମାନ ଦାନ୍ତ ଫାନ୍ତ ଘର୍ଷଣ କରୁଛୁ। ମୁଁ ଗାମୁଛା ନେଇକି ରେଡ଼ି ହେଇସାରିଲିଣି ଦୌଡ଼ ଦୌଡ଼ କରିବା ପାଇଁ। ଦୌଡ଼ ଦୌଡ଼ ସେଣ୍ଟର ପାଖରେ ଠିଆ ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା, ତାପରେ ଆଗକୁ କେମିତି କ'ଣ ଜର୍ଣ୍ଣି ରହୁଛି ସବୁ କିଛି। ଏଇନା ପୁରୀରୁ ବାଲେଶ୍ୱର ଯିବାର ଅଛି, ପୁରା ଲଙ୍ଗ ଡ୍ରାଇଭ୍। ଦେଖିବା ସବୁ କିଛି ଭିଡ଼ିଓରେ ଆଉ, ନା କ'ଣ କହୁଛ? ଓକେ, କାଲି ତାହେଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଯା ଏଇପରା ଚାମିନି କ'ଣ ବା ମାମା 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 ଖାଉଛୁ? ଦେଖିଲ ଗୁଣ୍ଡଟା ଲୋ, ବେଶୀ ବଡ଼ ହେଇଗଲା, ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା। ଓ ହଉ, ଧୀରେ ଧୀରେ ଯିବ ଆଉ। ମାମା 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 କରିଦେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଧୁଆ ପାଧୁଆ ଶେଷ କରିକି ଆସିକି ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଖାଇବା ଦେଖିଛନ୍ତି, ପୁରା ଖତରନାକ ହେଇଛି। ଭାତ ଯେଉଁଟାକି ଚାଉଳ ତିଆରି, ମଟର ତରକାରୀ ସ୍ପେଶାଲ, ମାନେ ବହୁତ ତିଆରି କରିଥିବେ ନିହାତି ହେଲା, ପୁରା ଖତରନାକ ତିଆରି କରନ୍ତି, ସିରିୟସଲି ପୁରା ଟେଷ୍ଟି ହେଲା। ବାକି ଏଇଟା କାକୁଡ଼ି, ଲଙ୍କା ଆଉ ଲୁଣ, ଆଉ ଏଇଠି ଅଣ୍ଡା। ଶ୍ୱଶୁର ଘର ଖାଇବା ମାନେ ଅଣ୍ଡା ତ ନିହାତି ଥିବ, ଆପଣ ଜାଣିଛନ୍ତି, ଫାଷ୍ଟ କି ଲାଷ୍ଟ ଅଣ୍ଡା ଭାଇ ଥିବ ଖତରନାକ। ବାକି ଗେଲ ତାର ଅଟା ମ୍ୟାଗି ତିଆରି ହେଇକି ଆସିଛି। ଆକ୍ଚୁଆଲି ସିଏ ଖାଇସାରିଲାଣି ହେଲା। ତାପରେ ସେ ପୁଣି ମ୍ୟାଗି ଜରିଟା ଏଇଠି ଥିଲା ବୋଧେ ନା? ଏଇଠି ଥିଲା। ସେ ତାକୁ ନେଇକି ଗଲା, ତା ମାଆକୁ ଦେଲା। ମୋତେ ଏଇଟା ମାମା ଦେନ କରିକି ଦିଆହେଇଛି। ହଁ, ନାଇଁ, ସେ ଏଇଠି କୋଳରେ ବସି ନହେଲେ ଖାଉ ଆଉ। ଓକେ, ଗେଲେ, ତାହେଲେ ଖାଇବା ଷ୍ଟାର୍ଟ କରିବା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଆପଣ ଦେଖିଦିଅନ୍ତୁ, 9:55 ହେଲା। ଏତେ ପର୍ଯ୍ୟନ୍ତ ଆମେ ରେଡ଼ି ହେଇକି ପୁରା ବାହାରିନୁ, କରେଣ୍ଟ ଚାଲିଗଲା ପୁଣି। ବାସ୍, ସକାଳୁ ଟିକେ କରେଣ୍ଟ ଆସିଲା, ଏବେ ସାଙ୍ଗେ ସାଙ୍ଗେ ପଳେଇଗଲା। ସକାଳୁ ଘରୁ କରେଣ୍ଟ ନାହିଁ, ମୋବାଇଲ ଫୋବାଇଲ ଚାର୍ଜ ନଥିଲା। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଶ୍ୱଶୁର ଘରର ଲାଷ୍ଟ ଖାଇବା, କେତେ ଦିନ ପରେ ପୁଣି ଖିଆ ହେବ ଠିକ୍ ନାହିଁ। ଚାଲ, ଟିକେ ମଜା ନେଇ ଖାଇଦେବା। ଆଉ କାକୁଡ଼ି ଉପରେ ମୁଁ ଟିକେ ସିନ୍ କରିଦେବା। ଗେଲି ପୁରା ଖତରନାକ ତରକାରୀଟା ଦେବେ, ଜାଣିଛ, ତରକାରିଆ ପ୍ରେମ। ଏଠି ଏତିକି ବ୍ୟାଗ୍ ରହିଲା, ପଛପଟରେ ଗୋଟେ ବ୍ୟାଗ୍ ରଖାହେଇଛି, ବାକି ଆହୁରି ଗୋଟେ ବସ୍ତାରେ କ'ଣ ଭର୍ତ୍ତି କରି ଦେଇଛନ୍ତି। ଆହୁରି ବ୍ୟାଗ୍ ଅଛି ହେଲା, ଦୁନିଆ ପ୍ରକାର ଅଛି। ବର୍ତ୍ତମାନ ମୁଁ ଗାଡ଼ିରେ ଆଣିକି ସେସବୁ ଲୋଡ଼ିଂ କରୁଛି, ତାପରେ ଗାଡ଼ିଟାକୁ ଟିକେ ପୋଛାପୋଛି କରିବି। ଗେଲି ହେରିକା ତାଙ୍କର ବାହାର ବାହାରି କରୁଛନ୍ତି। ତାହେଲେ ମୁଁ ଖାଲି ଟିକେ ଲୋଡ଼ିଂ ଫୋଡ଼ିଂ କରିଦିଏ, ଗାଡ଼ିଟା ଟିକେ ପୋଛିଦିଏ, ଦେଖାଉଛି ଆଗକୁ। ସଜବାଜ ହେଇକି ଗେଲି ପୁରା ଜାଣେ ତୁମେ ଚମକୁଛ। ଏ ହାଇ ହାଇ ଏ। ହଁ ଭାଉଜ, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ। ଗୀତ ଗାଇଦେଲେ ବାବା। ଦେଖିଛ କେତେ ବଢ଼ିଆ ଗୀତ ଗାଉଛି। ଏ ନା, ଆଉ ଗୋଟେ ଗଞ୍ଜି ପିନ୍ଧିଥିବ ନା କ'ଣ ଯେ? ସେଇଟା ପିନ୍ଧିଥିବ।
ବହୁତ କଷ୍ଟରେ ପିନ୍ଧି।
ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖିଦିଅନ୍ତୁ 12ଟା 18। ଆମେ ଘରୁ ବାହାରିକି ଆସିଥିଲୁ 11ଟା ବେଳକୁ, ଘଣ୍ଟେ 18 ମିନିଟ୍ ଆମେ ଗାଡ଼ି ଚଲେଇଲୁନି। ଆସିକି ବର୍ତ୍ତମାନ ପହଞ୍ଚିଲୁଣି ଭୁବନେଶ୍ୱର ହାଇଟେକ୍ ପାଖାପାଖି, ମାନେ ହାଇଟେକ୍ ପହଞ୍ଚିନୁ, ଆହୁରି ଅଛି ବୋଧେ 8-10 କିଲୋମିଟର ହେବ ମୋତେ ଯେତିକି ଲାଗୁଛି। ବାକି ଆମେ ପାଖାପାଖି ପହଞ୍ଚିଲୁଣି ଭୁବନେଶ୍ୱର ହେଲା। ବାକି ଘରୁ ବାହାରିଲା ବେଳକୁ ଭିଡ଼ିଓ ଫିଡ଼ିଓ ଟୋଟାଲି କିଛି ବନେଇନି, କାରଣ ହେଉଛି ଗଲିଙ୍କ ବାପା ମାନେ ସୁପର କିଲରଙ୍କର ମୁଣ୍ଡ ପୁରା ଟିଣ ଥିଲା, ପୁରା ଅଲଗା ପ୍ରକାର ଟିଣ ଥିଲା ହେଲା। ସେ କହୁଥିଲେ ଆଜି ନ ଆସିବା ପାଇଁ, ସେ କହୁଥିଲେ ଦୋଳ ପୂର୍ଣ୍ଣମୀ ପରେ ଯିବ ବୋଲି। ସେ ମୋତେ କାଲିଠୁ ପରଦିନଠୁ ବି କହିଲେନି ଯେ ଦୋଳ ପୂର୍ଣ୍ଣମୀ ପରେ ଯିବ, ଏବେ ଟୋଟାଲି ଯାଅନି। ତ ଆମେ ଜବରଦସ୍ତି କରିକି ଯେହେତୁ ପଳେଇ ଆସିଲୁ, ମୁଣ୍ଡ ପୁରା ଟିଣ ହେଇକି ରହିଛି ହେଲା। ସେଥିପାଇଁ ମୁଁ ଆସିଲା ବେଳକୁ ଟୋଟାଲି ଭିଡ଼ିଓ ଫିଡ଼ିଓ ବନେଇନି। ମୁଁ ଯେତେବେଳେ ପ୍ରଣାମ ହେବା ପାଇଁ ଗଲି, ମୋତେ କହିଲେ ମୁଁ ପୁରା ମନା କରିଥିଲି ଆଜି ନ ଯିବା ପାଇଁ। ମୋତେ ଜମାରୁ ଭଲ ଲାଗିଲାନି, ଟିକେ ଇମୋସନ୍ ସିନ୍ ଟିକେ କନ୍ଦାକଟା କରୁଥିଲେ, ତ ମୋତେ ଭଲ ଲାଗିଲାନି। ଭିଡ଼ିଓ ବନେଇବା ଦୂର କଥା, ମୁଁ ସେଠି କଥାବାର୍ତ୍ତା ବି ଠିକ୍ଠାକ୍ ହେଇନି, ସେଠୁ ବାହାରିକି ପଳେଇ ଆସିଛି ହେଲା। ବାକି ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି ଆସିକି ପହଞ୍ଚିଲୁଣି। ଗେଲ ଆମର ଶୋଇ ପଡ଼ିଥିଲା, ସେଇଠୁ ଉଠିଲା, ଉଠିଗଲା। ଆକ୍ଚୁଆଲି ଆମେ ଗଲା ବେଳକୁ ରାସ୍ତାରେ ରହିକି ଯିବୁ ଗୋଟେ ଜାଗାରେ, ଆମ ଯେଉଁ ଆଉ ଜଣେ ଶ୍ୱଶୁରଙ୍କ ଘରୁ, ଯାହାଙ୍କ ଘରକୁ ଆମେ ଯାଇଥିଲୁ, ଆପଣ ଦେଖିଥିଲେ ୟା ପୂର୍ବ ଭିଡ଼ିଓଟା, ତ ତାଙ୍କ ଘରକୁ ଟିକେ ଆମେ ଯିବୁ। ଗେଲି ଆଣିଛନ୍ତି ତାଙ୍କ ପାଇଁ କ'ଣ ଜିନିଷ ସବୁ, ତ ସେସବୁ ସେଠି ତାଙ୍କ ଘରେ ଦିଆଦେଇ କରିକି ସେଠୁ ବାହାରିଯିବା ହେଲା। ମାନେ ସେଠି ରୁହା ରୁହି ସିନ୍ ନାହିଁ, ଖାଲି ଯିବା ସାଙ୍ଗେ ସାଙ୍ଗେ, ହଁ ସାଙ୍ଗେ ସାଙ୍ଗେ ବାହାରିଯିବା, ସେଠି ଖାଲି ଦେଇଦେବା ପଳେଇ ଆସିବା ହେଲା। ନିଦ ଭାଙ୍ଗିଗଲା କ'ଣ? ଓକେ, ଚାଲ। ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଫ୍ଲାଟ୍ ପାଖରେ। ତ ମୁଁ ଫୋନ୍ କରିଦେଇଥିଲି, ଆସୁଛନ୍ତି ଭାଉଜ ହେରିକା ତଳକୁ, ଏଇଠୁ ଦେଖାଇକି ପଳେଇଯିବ, କାହିଁକିନା ଉପରକୁ ରୁମ୍କୁ ଗଲା ବେଳକୁ ସେଠୁ ନିହାତି ଅଧଘଣ୍ଟାଟେ ଘଣ୍ଟାଟେ ଲାଗିଯିବ ହେଲା ବୁଲିକି ଆସିଲା ବେଳକୁ। ତ ସେଥିପାଇଁ ଉପରକୁ ଯିବାର ନାହିଁ, ଏଇଠି ତଳେ ଖାଲି ଦେଖା ହେଇକି ସାଙ୍ଗେ ସାଙ୍ଗେ ପଳେଇଯିବ। 12:30 ପାଖାପାଖି ଟାଇମ୍ ହେଲାଣି ହେଲା। କେଉଁଠି ଆଇଛି ଜାଣିପାରୁଛୁ? ହଁ, ସାଙ୍ଗେ ସାଙ୍ଗେ କହିଦେଲେ ଜାଣିପାରୁଛି। କେଉଁଠି କି? ସେଇଠିକି ସେ ଯାଇଥିଲା କହୁଛି। ୟା ପୂର୍ବ ଭିଡ଼ିଓରେ ଆପଣ ତ ଦେଖିଥିବେ। ଆଉ ସିରିୟସଲି ମୁଁ ବହୁତ ଭାଗ୍ୟବାନ ହେଲା। ମୁଁ ଭିଡ଼ିଓ ୟା ପୂର୍ବ ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ସେଇ ଭିଡ଼ିଓରେ ବି ମାନେ ଟାଇଟଲ୍ଟା ସେଇଆ ରଖିଥିଲି, ବହୁତ ଭାଗ୍ୟବାନ ଜ୍ୱାଇଁ ସତରେ, ମାନେ ଦୁଇଟା ଶ୍ୱଶୁର ଘର ମୋତେ ମିଳିଛନ୍ତି, ଆଉ ମୋତେ ବହୁତ ଭଲ ପାଉଥିଲା ଭଳିଆ ଶ୍ୱଶୁର ଘର ହେଲା। ଯେହେତୁ ମୁଁ ଟିକେ ସ୍ନେହ କାଙ୍ଗାଳ ଆଉ ଖିଆ କାଙ୍ଗାଳ ଲୋକଟା, ସେଥିପାଇଁ ସେଇ ହିସାବରେ ମୋତେ ମିଳିଛନ୍ତି ଆଉ ଭଲ ଲାଗିଲା, ବହୁତ ବଢ଼ିଆ। ବିଶ୍ୱାସ କରନ୍ତୁ, ୟା ପୂର୍ବ ଭିଡ଼ିଓଟା ଯଦି ଆପଣ ଦେଖିଥିବେ, ଗୋଟେ ସିନ୍ ଏମିତି ଥିଲା ଯେଉଁଟାକୁ ମୁଁ ଫିଲ୍ କରିଛି, କିନ୍ତୁ କେବେ ମୁଁ ସେଇଟା ଆପଣଙ୍କୁ କହିପାରିବିନି, ମାନେ ଭିଡ଼ିଓରେ ହେଲା ସମ୍ଭବ ନୁହେଁ। ଆପଣ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ, ଏଠି ବାପା କେମିତି ଆସିଲେଣି, ବାପା କେମିତି ସ୍କୁଟି ଚଲାଉଥିଲେ, ମୁଁ ପଛରେ ବସିକି ଯାଉଥିଲି, ଆପଣ ଦେଖିଥିବେ। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଥିଲା ହେଲା, ସେଇଟା କହିହେବନି, ବାସ୍ ଆପଣ ବୁଝିନେବେ। ଓକେ, ଏଇଠି ଭାଉଜ।
ହଁ, ହେଲା ହେଲା।
ହଁ।
ଆମେ ତ ବ୍ଲଗ୍ ଦେଖି ସାରିଲୁଣି ଆଉ।
ହଁ।
ଆଉଥରେ କେବେ ଆସିବ?
କେବେ ଡୋରି ଲାଗୁଛି ପୁଣି ଶ୍ୱଶୁର ଘର ଡୋରି। ନାଇଁ, ଏବେ ଟିକେ ଅଣ୍ଡା ଫଣ୍ଡା ରେଟ୍ ଟିକେ ଅଧିକ ଅଛି, ଟିକେ ରେଟ୍ କମିଲେ ହଁ ଆସିବ। ନାଇଁ, ଦେଇଛନ୍ତି, ଆଜି ସକାଳୁ ବି 2ଟା ଅଣ୍ଡା ଦେଇଛନ୍ତି।
ଦେଇଛନ୍ତି କଣ ମିଛ କଥା କହୁଛନ୍ତି?
ଟିଫିନ ବି ଦେଇଛନ୍ତି ଆଜି? ଆରେ ବାବରେ, କେତେ କୁଆଡ଼େ ସେ ପୁଅ ମାନେ ସେ ବାପ ଅଛି। ସେଇଟା ଆକ୍ଚୁଆଲି ସେ ତିଆରି କରିଛନ୍ତି ଯେଉଁ ନନା, ତାଙ୍କର ହାତ ତିଆରି।
ଯାଇଥିଲୁ ମନ୍ଦିର ତ।
ହଁ।
ଏଇଲେ ଆସିଲୁ ଆଉ।
ବାପା ନାହାନ୍ତି?
ନାଇଁ,
ମାର୍କେଟ ଯାଇଛନ୍ତି। ଓହୋ।
ଏ ଯୋଉ ଲିଙ୍ଗରାଜ ମନ୍ଦିର ହାଟ ହଉଛି ନା ଆଜି ସୋମବାର।
ଦେଖେ କଣ ଦେଖ, ତୁମେ ମୁହଁଟା ବାହାର, ସେ ଚେପା ମୁହଁଟା ଦେଖିଲେ, ଚେପା ମୁହଁଟା ଦେଖ। ଆରେ ହଁ, ଗୋଟେ ଖାଲି ଫଟୋ ସେଇଭଳିଆ ଉଠେଇ ଦିଅ। ହଁ। ହାଇରେ, କ'ଣ ଫଟୋ ଉଠଉଛ ଏସବୁ?
କଣ କହୁଛି ହାଇରେ?
ତିନି ଜଣ ଏକା ସାଙ୍ଗରେ। ହଁ, ବାସ୍ ବାସ୍, ହେଲା ତ। ହଉ, ଚାଲ ଚାଲ ଚାଲ। ଏଇ ଆସିକି କ'ଣ ହେଲେ ଏବେ ଯିବା ବେଳକୁ 24 ଘଣ୍ଟା ହେଇନି ନା? ହଉ, ଆମେ ଚାଲିଲୁ ତାହେଲେ। ହଁ, ପୁଣି ଆସିଲେ ଦେଖା ହବ, ବାପାଙ୍କୁ କହିଦେବେ। ହଁ।
ତମେ କହିକି ଯାଇଛ ରହିବ।
ନିହାତି ଏଥିରେ ଆସିଲେ ମୁଁ ରହିବି ଆଉ।
ମୁଁ ସେଇ ଘରଟା ସଜାଡ଼ି ଦେଇଥିବି, ସେ ବେଡରୁମଟା ଯୋଉ ଅଛି ଆଉ ଗୋଟେ, ଏଠି ରହିକି ଯିବ।
ସେଠି ଅଧା ଏଠି ଅଧା। ହଁ। ଆରେ ମୁଁ ଗାଡ଼ିରେ ବସୁ ବସୁ ବାପା ଆସିକି ବସିଲେଣି, ଦେଖା ହେଇଗଲା, ଦେଖା ହେଇପାରି ନଥାନ୍ତା।
ଗାଡ଼ି ତାତିଛି ଦେଖିକି।
ହଁ, କେମିତି ଭକ୍ତି ଝରି ପଡ଼ିଲା।
ଏଠି ଦାଦୁ।
ଅଜା।
ଖାଇବୁ?
ସୁଜୁନା ଛୁଇଁ।
ଛୁଇଁଟା ଧରେଇ ଦିଅନ୍ତୁ, ଛୁଇଁ।
ଏଇଟା ଖାଇବୁ? କୋଉଟା ଖାଇବୁ?
ସେଇଟା।
ଏଇଟା ଆଜି ପଣସ ନେଇକି ଆସିଛି।
ପଣସ କ'ଣ ଏବେ ମିଳିଲାନି?
ହଁ, କାଟିକି ଦେଇଛି।
ବହୁତ ଡେଞ୍ଜର ଜିନିଷଟା।
100 ଟଙ୍କା କିଲୋ।
ମୁଁ ଖାଇନି।
ଆମ ଘରେ ଗୋଟେ ଥର ମମି କରିଦବ, ଏଇଟା ଖାଇବ ଏଇ ପଣସଟା। କଣ ଲାଗୁଛି କହିବ।
ଠିକ ଅଛି ଆଉ।
ପକୋଡ଼ା।
ପକୋଡ଼ା।
ନେକ୍ସଟ ଆସିଲେ ଆମର ଘର ହେଇଯାଇଥିବ।
ହଁ।
ରହିବ।
ହଁ।
ତାପରେ ଯିବ ଯାଇକି ଶ୍ୱଶୁର ଘରୁ।
ଠିକ ଅଛି।
ନୂଆ ଶ୍ୱଶୁର ଘରୁ, ପୁରୁଣା ଶ୍ୱଶୁର ଘରୁ।
ଠିକ ଅଛି। ଆଉ ନୂଆ ନାହାନ୍ତି, ପୁରୁଣା ହେଇଗଲେଣି ଆଉ।
ପୁରୁଣା ହେଇଗଲେଣି, ଆଉ ନୂଆ ନାହାନ୍ତି।
ହଁ।
ଏ ଅଜା ଗାଡ଼ିରେ ହାତ ଲଗେଇଥିଲେ ଆଈ।
ଏ ମୁଁ ଲଗଉନି, ଲଗଉନି।
ଆଉ ବସ, ବୁଲିଯିବା।
ସିଏ ପୁରା କାନ୍ଦୁରା ମୁହଁ ହେଇକି ରହିଛି।
ନାଇଁ।
ଏଥିରେ ବୁଲିକି ଆସିବା।
ହଁ, ସେ ଶୋଇଥିଲା ପରେ ଏବେ ଉଠିଲା, ଏଇଠି ପହଞ୍ଚୁ ପହଞ୍ଚୁ।
ଜଣା ପଡୁଛି।
ହଁ।
ଏଇଥିରେ ବୁଲିକି ଆସିବା, ଏଇ ଗାଡ଼ିରେ ଯିବା। ଏଇଥିରେ ଯିବା, ଏଇଥିରେ।
ହଉ, ତାଙ୍କୁ ଛାଡି ଦିଅ, ସେ ଯାଆନ୍ତୁ, କେତେ ବାଟ ଯିବେ ନା, ତାଙ୍କୁ ଧରିବେ।
ହଁ।
ସକାଳୁ ଖାଇବା କରିକି ଆସିଛ?
ହଁ, ତାଙ୍କ ବାପାଙ୍କ ମୁଣ୍ଡ ପୁରା ଟିଣ ଆସିଲା ବେଳକୁ।
କାହିଁ?
ମୁଁ ଭିଡ଼ିଓ ବନେଇ ନାହିଁ।
ବାବା କହୁଛି ହୋଲି ପରେ ଯିବା।
ହଁ।
ତାହେଲେ ତାଙ୍କୁ ବାନ୍ଧିକି ବାଡ଼େଇବା।
ନା, ଏଇଠୁ ରିଟର୍ନ, ନା, ଏଇଠୁ ରିଟର୍ନ ଘରକୁ।
ନାଇଁ, ମତେ ଭିଲିଆନ ଭାବୁଛନ୍ତି।
ସେୟା।
ମତେ ଭିଲିଆନ ଭାବୁଛନ୍ତି ସତରେ। ସବୁ ପ୍ରକାର, ମୁଁ ସବୁ ପ୍ରକାର। ଟାଟା କରିଦେ।
ବାଏ।
ସିଏ କାନ୍ଦୁରା ହେଇଛି।
ବାଏ। ଗଲ, ବାଏ ବାଏ।
ହଉ, ଆସିଲି ଆଜ୍ଞା।
ବେଶୀ ସ୍ପିଡ ଯିବନି।
ହଁ, ଧୀରେ ଧୀରେ ଯିବ। ହଉ।
ପଳେଇଲେ, ରହିଗଲେ।
ସେ କାନ୍ଦୁରା ହେଇଯାଇଛି ବାବା, ଦେଖି ପଛରେ ରହିଗଲେ। ହାଇ ରେ, ରହିଗଲେ ବେ ଅନୁଜ। ଓକେ, ଚାଲ, ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ। ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 12ଟା 57, ଗୋଟେ ହେଇଗଲାଣି। ଗେଲ ଆମର ପୁରା କାନ୍ଦରା କାନ୍ଦରା ହେଇଛି, ଚାର୍ଜ ହବ ବୋଲି। ଚାଲ, ଏଇଠି ତ ବାହାରିଲେ ବର୍ତ୍ତମାନ। ମୁଁ ଆଉ ଏଇଠି ଆଉ ବେଶୀ କିଛି ଆପଣଙ୍କୁ ଦେଖାଉନି। ତାହେଲେ ମୁଁ ଏଠୁ ସିଧା ପଳେଇ ଯାଉଛୁ। ଆଗରେ କୋଉଠି ରହିଲେ କିଛି ଆଗରେ ମୁଁ ଦେଖେଇବି ଆଗକୁ, ଠିକ୍ ଅଛି। ସେପଟେ କେମିତି ଜାମ୍ ଦେଖୁଛନ୍ତି ନା? ପୁରା ଲମ୍ବା ଜାମ୍ ଦେଖନ୍ତୁ, ପୁରା ଗାଡ଼ି ଦେଖା ହଉନି ଆଗକୁ, ଲମ୍ବା ଜାମ୍। ଭାବନ୍ତୁ ସେଇପଟେ ଯେଉଁମାନେ ଥିବେ କେତେ ଟାଇମ୍ ଧରିକି ଛିଡ଼ା ହଉଥିବେ। ଆମେ ଥରେ ସେମିତି ଜାମ୍ରେ ଫସିଲେନି ହେଲି ସେଇ ଆସିଲା ବେଳେ, ହଁ ନାଇଁ?
ବାଇକରେ ବି ଫସିଲୁ।
ବାଇକ୍ରେ ବି ଆମେ ଥରେ ଏଇଠି ଫସିଥିଲେ ହେଲା। ଗୀତ ଗାଇଥିଲେ ଆ ଆ
ଗାଗା ନ ବାହାରିଲେ କେମିତି କରିବୁ?
କୋଉଠି?
ସେଇଠୁ ଗାଗା ବାହାରିବ।
ସେଇଠୁ ଗାଗା ବାହାରିବ, ଦେଖାଉଛି ଦେଖ। ଓକେ, ଏଇଠି ଉପରେ ଦେଖିଦିଅ, କଟକ ରହିଲା 13 କିଲୋମିଟର, ବାଲେଶ୍ୱର 190, କୋଲକାତା 436 କିଲୋମିଟର। କେମିତି ତୋଳିବି? ଆଉ ବହୁତ ଉପରେ, ହାତ ପାଇବନି।
ଟେକା ଛାଡ଼ିଦେଲେ।
ଟେକା ଛାଡ଼ିଦେବି ଯେ ଏଇଠି ତଳେ ଯଦି କିଏ ଧଡ଼ ଧଡ଼ କରିଥିବ କୋଉଠି। ବରକୋଳି ଗଛ ହେଇଛି, ବରକୋଳି ବି ପୁରା ପାଚିଛି, ଖତରନାକ ଦେଖାଯାଉଛି। ଲାଗିଲି କହିଲେ ତୋଳ ଖାଇବା। ଦେଖୁଛନ୍ତି ନା କେତେ ଉପରେ? ତାହେଲେ ମୁଁ ଟେକା ଛାଟୁଛି ହେଲା, ଏତିକି ଟେକା ଆସିଛି ହେଲା। ଚାଲ, ବହୁତ ଗୁଡ଼ା ପଡ଼ିଛି ହେଲା, ବହୁତ ସାରା ପଡ଼ିଛି। ଚାଲ ଗୋଟେଇ ଦେବା ସବୁ। ଦେଖ କେତେ ସାରା ପଡ଼ିଛି, ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ଏଇଠୁ ଏଇ ସବୁ ଏବେ ଏବେ ପଡ଼ିଲା ସାଙ୍ଗେ ସାଙ୍ଗେ। ଦେଖୁଛ, ପୁରା ଖତରନାକ ହେଇଛି କୋଳି। ଦେଖନ୍ତୁ, ବରକୋଳି ଏ ବର୍ଷ ଖିଆ ହେଇନଥିଲା, ଏ ବର୍ଷ ପ୍ରଥମେ ଖିଆ ହେଉଛି ଏଇଠି। ହଁ କି ନାଇଁ? ଗଲି ଏ ବର୍ଷ ଖିଆ ହେଇଛି? ଏ ବର୍ଷ ବରକୋଳି ଖିଆ ହେଇନି ନା? ନିଅ। ଦେଖ, ପୁରା ଖତରନାକ ହେଇଛି, ମିଠା ହେଇଛି ନା ହେଲି?
ଆହୁରି ପଡିଛି।
ହଁ, ତାହେଲେ ମୁଁ ଗୋଟେଇ ଦିଏ। ଏଠି ଗୋଟେ ମାଲ ଗାଡ଼ି ଯାଉଛି ଦେଖନ୍ତୁ, ଟ୍ରେନଟେ କୋଇଲା ନେଇକି ଯାଉଛି, କୋଇଲା। ଖତରନାକ ହେଇଛି। ମିଠା, ବିଶ୍ୱାସ କରନ୍ତୁ, ପୁରା ଖତରନାକ ହେଇଛି ହେଲା, ଜବରଦସ୍ତ ମିଠା। ଆ କଣ କରୁଛୁ? ହଁ ବାବି, ଗୋଟେ କନା ମେଲେଇକି, ମାନେ ଗୋଟେ କପଡ଼ା ମେଲେଇକି ଶୋଇ ପଡୁଛି।
ଖାଇବାକୁ ଦେବି ବୋଲି ସାଇଡ୍ କରିଦେଲେ ଶୋଇପଡ଼ିବ।
ହଁ, କଣ ବାବା, ଶୋଇ ପଡୁଛି ତୁ? ମାମାମ କରିବ ସିଏ, ମାମାମ କରିବ। ହଉ କରିଦେ। ଗେଲରେ ବର୍ତ୍ତମାନ ମାମାମ ହବ। ଆଈ କ'ଣ ଦେଇଛନ୍ତି? ଅଣ୍ଡା ହେରିକା କ'ଣ ସବୁ, ଅଣ୍ଡା ଆଉ କ'ଣ ଯେ?
ଭାତ ଆଉ ତରକାରୀ।
ଏଗୁଡ଼ା ସବୁ ଦେଇଛନ୍ତି। ହଁ, ତ ସେ ବର୍ତ୍ତମାନ ମାମାମ କରିବ ପଛରେ। ବାକି ଟାଇମ୍ ଆସିକି ଦେଖିଦିଅନ୍ତୁ, 1:59, ଆଉ 2ଟା ପାଖାପାଖି ହେଇଗଲାଣି। ଆମେ ଖାଇବା ଆଗରେ କେଉଁଠି ଗୋଟେ ଦେଖିକି, ସୁବିଧା ଦେଖିକି ଖାଇବା, ଦେଖେଇବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ବାକି ଚାଲ, ଏଇଠି ବର୍ତ୍ତମାନ ବାହାରିଲେ ମା ପୁଅ ତାଙ୍କର ପଛରେ ଖାଉଥାନ୍ତୁ, ଆମେ ଧୀରେ ଧୀରେ ସେମିତି ଚାଲିବା ଆଉ, ଠିକ୍ ଅଛି। ପୁରା ଖତରନାକ ଧୂଳି। ବାସ୍, ମୁଁ ଆସିଲି, ଗାଡ଼ି ଷ୍ଟାର୍ଟରେ ଅଛି ହେଲା। ଓକେ, ଚାଲ। ଆମେ ବର୍ତ୍ତମାନ ଆସିକି ଛିଡ଼ା ହେଇଛୁ ଛତିଆ ପାଖରେ ହେଲା। ଛତିଆରେ ଏଇଠି ବହୁତ ସାରା ଛେନା କାକରା ଦୋକାନ ଥାଏ ଆଗରୁ, ତାପରେ ଏବେ ଆଉ ନାହିଁ, ଏବେ ବନ୍ଦ ହେଇଯାଇଛି। କାରଣ ଗୋଟେ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ରାସ୍ତାରେ ଗଲାବେଳେ କହିଦେଉଛି ହେଲା।
ଏଠି ଗୋଟେ କ'ଣ ନା ଗୋଟେ ପ୍ୟାସେଞ୍ଜ, ଜାଣିଛନ୍ତି ତ ଛତିଆ ପାଖରେ କେମିତି ହାଇୱେ କଡ଼ରେ କି ଗାଡ଼ି ପୁରା ଜାମ୍ କରିକି ଛିଡ଼ା ହେଇକି ଆଉ ଯେଉଁ ଛେନା କାକରା ହେରିକା ଲୋକ ଖାଉଥାନ୍ତି ଆଗରୁ, ଯଦି ଏପଟେ ଯିବା ଆସିବା କରୁଥିବେ ଜାଣିଥିବେ। ତ ସେ ଜାଗାରେ କ'ଣ ହେଇଥିଲା ନା, ଗୋଟେ ଥର ଗୋଟେ ଫ୍ୟାମିଲି କାର୍ ଛିଡ଼ା ହେଇଥିଲା, ତା ଭିତରେ ପ୍ୟାସେଞ୍ଜର ବି ଥିଲେ ହେଲା। ଛିଡ଼ା କରିକି ତାପରେ ତାଙ୍କର କିଏ କିଣାକିଣି କରିବା ପାଇଁ ଯାଇଥିଲେ। ଆଉ ସେତିକି ବେଳକୁ ସେପଟୁ ଗୋଟେ ସ୍ପିଡ଼ରେ ଗୋଟେ ବସ୍ ଆସିଲା, ଆସିକି ଏମିତି ମାଡ଼ କଲା ଯେ ସେ ଗାଡ଼ି ଭିତରେ ଯେତିକି ଜଣ ଥିଲେ ସେ ସମସ୍ତେ ପୁରା ମରିଗଲେ ହେଲା। ବସ୍ ନିଆଁ ଲାଗିଗଲା। ହାଇ ସେଇପଟେ ସେ ଘଟଣା ହେଇଥିଲା, ସେଇପଟେ ଦେଖନ୍ତୁ, ସେଇଠୁ ଏ ଜାଗା ପୁରା ବ୍ୟାନ୍ ହେଇଯାଇଛି, ଦୋକାନ ଫୋକାନ ବନ୍ଦ ହେଇକି ଗୋଟେ ବର୍ଷ ହେଇଗଲା ପଡ଼ିଛି ହେଲା। ତ ସେଥିପାଇଁ ଏଠି ଆଉ ଦୋକାନ ଖୋଲୁନାହିଁ, ତ ଛେନା କାକରା ଏଠି ଆଉ ମିଳୁନି। ଯଦି ଛତିଆ ଯେଉଁ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠିକି ଯଦି ଯିବେ ତାହେଲେ ସେଠି ଯାଇକି ମିଳିବ। ଆମେ ତ ସେତେ ଯିବାର ନାହିଁ। ବାକି ମୁଁ ଗାଡ଼ି ଆଗରେ ରଖିକି ଯାଉଛି, ସେଇଠି ଗୋଟେ ଦୋକାନ ଅଛି ତଳେ। ମୁଁ ସେଦିନ ଯେଉଁ ସ୍କୁଟି ନେଇକି ଆସିଥିଲି, ଗଲାବେଳକୁ ସେଇଠୁ ଖାଇକି ଯାଇଥିଲି ହେଲା ଛେନା କାକରା। ତ ସେଥିପାଇଁ ବର୍ତ୍ତମାନ ସେଇଠିକି ଯିବା, ଯାଇକି ଛେନା କାକରା ନେଇକି ଆସିବି। ମୁଁ ରାସ୍ତାରେ ଓହ୍ଲେଇକି ଦୌଡ଼ି ଦୌଡ଼ି ଆସିଛି ହେଲା। ହାଇ ସେଇଠି ଦେଖନ୍ତୁ ତଳେ ଗୋଟେ ଦୋକାନ ଅଛି। ଛତିଆର ଛେନା କାକରାଟା ହେଉଛି ଫେମସ୍, ଆପଣ ଜାଣିଥିବେ ନିହାତି। ଯିଏ ଲୋକାଲ୍ ଅଛନ୍ତି ନିହାତି କମେଣ୍ଟ କରି କହିବେ। ଓକେ, ଏଠି ଗୋଟେ କ'ଣ ଯାତ୍ରା ଫାତ୍ରା କ'ଣ ହେଉଥିଲା ବୋଧେ, ପୁରା ଅଲଗା ପ୍ରକାର ଟେଣ୍ଟ ଫେଣ୍ଟ ଲଗା ହେଇଛି। ଛେନା କାକରା ଦେଇଦେବେ, ଟିକେ ପାର୍ସଲ କରିଦେବେ, 10-15 ପିସ୍ ଖାନ୍ତରେ ଦେଇଦିଅନ୍ତୁ।
10-15ଟା?
ହଁ, ଗରମ ଦେଖିକି ଟିକେ ଦେବେ, ଯେଉଁଟା ସଜ ହେବ।
ହଁ।
ସେଠି ଆଉ ଦୋକାନ ଖୋଲା ହେବନି ବୋଧେ ନା କ'ଣ ଯେ?
ଆକ୍ସିଡେଣ୍ଟ ସବୁବେଳେ ହେଲା ନା।
ହଁ, ସେଇ ଆକ୍ସିଡେଣ୍ଟ ପାଖରୁ ବନ୍ଦ, ଆଉ ପୁଣି ପଛେଇକି ବୋଧେ ଦୋକାନ ଫୋକାନ କରୁଛନ୍ତି ସେପଟେ।
କଲେ ବି ଆଗରେ ଗାଡ଼ି ରହୁଛି ନା ରୋଡ।
ହଁ, ସେଇ ଟର୍ନିଂଟା ବି ନା, ଟର୍ନିଂଟା ସେଇ କଥା ପରା। ବାସ୍, ତ ଫ୍ରେଣ୍ଡ ନେଇକି ଆସିଗଲି ବର୍ତ୍ତମାନ ଛେନା କାକରା। କ'ଣ ଖବର ମା ପୁଅ, କ'ଣ କରୁଛ? ଏ ବାବି କିଏ କଥା ହଉଛନ୍ତି? ନନା, ନନା କଥା। ଓକେ, ଏ ଦାଦା ମାମ କରିବ, ଏ ତାକୁ ଦିଅ, ସେ ମାମ କରିବ। ଓକେ, ଚାଲ। ଆକ୍ଚୁଆଲି ରାସ୍ତାରେ ସେଠୁ ଆସିଲା ବେଳେ ଆଉ ଗୋଟେ ଜାଗାରେ ଖାଲି ରହିଥିଲି, ଗାଡ଼ିରେ ପେଟ୍ରୋଲ ପକାଉଥିଲି, ପେଟ୍ରୋଲ କମ୍ ଥିଲା। ଏଇଠି ଜଷ୍ଟ ଟିକେ ପଛରେ ଗୋଟେ ଜାଗାରେ ପେଟ୍ରୋଲ ପକାଇ ଆସିଲି, ବାକି ଆଉ ଟୋଟାଲ୍ ରହିଲି, ସିଧା ଆସିକି ଛତିଆ ପାଖରେ ରହିଥିଲି ହେଲା। ବାସ୍ ଲାଗିଗଲା ପେଟ୍ରୋଲ। ଦେଖନ୍ତୁ ପୁରା ଫୁଲ୍ ବର୍ତ୍ତମାନ, ଯେତିକି ତେଲ ଅଛି 732 କିଲୋମିଟର ଯିବ ବୋଲି ଦେଖେଇ ଦେଉଛି ହେଲା। କେମିତି କ'ଣ ଅଛି ବୋଲି ଗୋଟେ ଖାଇ କୁହ।
ଭଲ ଲାଗେ ତ, ମୁଁ ଆଗରୁ ଯାଇଛି।
ଗେଲ ଗୀତ ଗାଉଛି, ତାକୁ ଗୋଟେ ଦିଅ। ନା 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 ନା। ଭଲ ଲାଗୁଛି ତ? ଗରମ ଅଛି ନା ଥଣ୍ଡା ହେଇଛି? ଗରମ ଅଛି ନା? ମୁଁ କହିଥିଲି ଗରମ ଗରମ ଦେବା ପାଇଁ। ଆଉ ଦେଖନ୍ତୁ ପୁରା ଖତରନାକ ଦେଖାଯାଉଛି, ଗରମ ଅଛି ପୁରା ସିରିୟସଲି। ଭାଇ ଆଉ ବିଶ୍ୱାସ କର ପୁରା ଜବରଦସ୍ତ ହେଲା। 2 ପିସ୍ ମଟର ତରକାରୀ ଦେଇକି ଆକୁ ଖାଇଦେବେ, ପୁରା ପେଟ ଭରିଯିବ ହେଲା। ବଢ଼ିଆ ହେଇଛି ସିରିୟସଲି। ଦେଖୁଛନ୍ତି ନା କେମିତି ଦେଖାଯାଉଛୁ, କେତେ ବଡ଼ ବଡ଼ ସାଇଜ୍ ଅଛି। ବାহ, ମଜା ହିଁ ମଜା। ଆପଣ କିଏ ଏଇ ଜାଗାରେ ଛେନା କାକରା ଖାଇଛନ୍ତି କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଏ ସବୁଜିଆ ଗଛପତ୍ରଟା କିଏ? ଟାଇମ୍ ଆସିକି ହେଇଗଲାଣି 4:20 ହେଲାଣି। ଆମେ ଆସିକି ବର୍ତ୍ତମାନ ଭଦ୍ରକ ପରେ ପରେ ଗୋଟେ ଜାଗାରେ, ଆପଣ ଦେଖିଛନ୍ତି ଏଇ ହୋଟେଲ ଆମେ ଆଗରୁ ବି ଖାଇଛୁ ବହୁତ ଥର। ତ ସେଇଠି ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଏ ଲୁଣ ଖାଉଛି କେତେ ପାକୁସ ପାକୁସ ହେଇକି ଦେଖ ବାବାଟା, ଏଡ଼ି ଗୁଣ୍ଡ ବା ଦେଖିନା? ସେ ମାକୁ ବା କହୁଛୁ। ଏ ଗୁଣ୍ଡଟା ହଁ, ଦେଖିଲା, ଏ ଲାଜ ହେଇଯାଉଛି ତାର, ଲାଜ ଲାଜ ହେଇଯାଉଛି। କଣ ବାବା ଆସିଲେ, ଏଇ ଖାଇବା ଆସିଗଲା ଆମର। ବା ଏଇ ଆସିଗଲା ଆମର ଖାଇବା। ବାବା ଏଇଠି ବସିବୁ ଟିକେ ମୋବାଇଲ। ତୁ ଏଇଠି ମଝିରେ ବସିବୁ ତ? ହଁ, ଭାତ ସବୁ ଯାହା ବିରିୟାନୀ ଫିରିୟାନୀ ଯାହା ଦେବ ଖାଇଦେଉଛି। ଏଇ ଦେଖ ଦେଖ, ଭାତ ଏକୁଟିଆ ଖାଇବି ନାହିଁ, ସେ ଖୁଆଇବି, ବୁଝିଲେ ନା? ବାବି ତୁ ଖାଉଛୁ? ମାମ ଫାମ କରିଦେ। 1.5 ବର୍ଷ ହେଇଛି, ଟିକେ ଟିକେ ଖାଉଛି ସେମିତି ଆଉ।
ଲେମ୍ବୁ ନେବେ କି?
ହଁ, ଦେଇଦେବେ।
କଷା କରିଦେଇଛେ, ଡାଲମା ଅଛି, କଷା କରିଦେଇଛେ।
ଠିକ୍ ଅଛି, ଠିକ୍ ଅଛି। ନାଇଁ, କଷାଟା ଭଲ, ଠିକ୍ ଅଛି। ଓକେ, ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଆଇଟମ୍। ଇଏ ରହିଲା ଆମର ଭାତ, ଏଇଟା ଗୋଟେ ଘାଣ୍ଟ, ଏଇଟା ଗୋଟେ ଆଳୁ ଭର୍ତ୍ତା ବୋଧେ ଅଛି, ଖଟା, ଡାଲମା, ସାଙ୍ଗରେ ଭଜା, ଏଇଟା ଗୋଟେ କୋବି ବୋଧେ, ଯେଉଁ ଅଛି ଘାଣ୍ଟ ଟାଇପ୍ର। ଆଉ ଇଏ ରହିଲା ଚିକେନ୍ କଷା। ଚିକେନ୍ ଝୋଳଟା ବୋଧେ ସରିଯାଇଥିଲା ବୋଧେ।
ନା, କଷାରୁ ଡାଲମା ଅଛି ନା।
ହଁ।
ଭଲ।
ହଁ।
ଡାଲମା ଲାଗିଲେ କହିବେ, ଆମେ ଦେଇଦେବୁ।
ହଁ, ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନହେଲେ ଏଇଟା କ'ଣ ଅଛି?
ଖାଇଦେ।
ଦେଖିଲେ ଭାତ ଦିଟା। ନାଇଁ, ସେ ଏକୁଟିଆ ଖାଇବ। କୋଉଠି?
ଲଙ୍କା।
ନାଇଁ, ବହୁତ ଡେଞ୍ଜର ସେ ଲୁଣ ଡବା।
ସେ ଡାଲମା ଗାଜର ଟିକେ
ହଁ।
ସେ ଆଳୁ ଡାଲମାର ଗାଜର ଦିଟା।
ନା, ଅଛି।
ନାଇଁ, ଥାଉ, ଠିକ୍ ଅଛି।
ଖାଇବନି?
ନାଇଁ, ଆଉ କିଛି ଦରକାର ନାହିଁ ସେ।
ଛୁଆଟା ଖାଇବ।
ନାଇଁ, ସେ ଖାଏ, ଅଛି ଯାହା ସେତିକି। ହଁ, ଓକେ, ତାହେଲେ ଆମର ଆହୁରି ଲେମ୍ବୁ ଆଉ ପିଆଜ ଆସିଲା ହେଲା।
କଞ୍ଚା ଲଙ୍କା ଲୁଣ ଅଛି।
ହଁ, ଓକେ, ଚାଲ ଷ୍ଟାର୍ଟ କରିବା, ଜଲ୍ଦି ଖାଇଦିଅ। ଚିକେନ୍।
ଭଲ ହେଇଛି।
ବଢ଼ିଆ ହେଇଯିବ। ଚିକେନ୍ ପିସ୍ ଗୋଟେ ଖାଇକି ଆପଣ ଦେଖନ୍ତୁ, ପୁରା ଖତରନାକ ହେଇଛି ଆକ୍ଚୁଆଲି ଚିକେନ୍ କଷାଟା ନା। ତାହେଲେ ଗରମା ଗରମ ରୁଟି ଦରକାର ଏଇନା, ହଁ କି ନାଇଁ? ତାହେଲେ ଗୋଟେ ଚିକେନ୍ ପିସ୍ ଖାଇକି ଗଲେ କେମିତି ହେଇଯିବ।
ଖାଇସାରିଲିଣି ଗୋଟେ ପିସ୍। ଗରମ ହେଇଛି ନା ବି?
ହୁଁ, ହେଇଯିବ, କାମ ଯିବ ନା ଆଉ। ବଢ଼ିଆ ତ, ସତରେ ବଢ଼ିଆ ହେଇଛି ହେଲା। ଓକେ, ଚାଲ ଆମେ ଖିଆପିଆ ଶେଷ କରିଦିଏ, ଖାଇସାରିଲେ ଦେଖେଇବି ଆପଣଙ୍କୁ, ଠିକ୍ ଅଛି? ବାବା ଯାଆନି, କେମିତି ପଳାଉଛି ଘରଟିକୁ ଦେଖ, ଯାଆନି। ଚାଲ ଖାଇସାରି କଥା ହଉଛୁ। ଓହୋ, ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଆପଣ ଦେଖିଦିଅନ୍ତୁ, ଟାଇମ୍ ଆସିକି ହେଲାଣି 6ଟା 59, 7ଟା ହେଇଗଲା। ମୁଁ ଯେମିତିକି ଆପଣଙ୍କୁ କହିଥିଲି କି 7ଟା ହେଇଯିବ ଆସିକି ପହଞ୍ଚିଲା ବେଳକୁ, ଫାଇନାଲି ଏବେ 7ଟା ବେଳେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆମ ଘର ହେଇ ସେ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଇଟା ହେଉଛି ଆମ ଘର, ଠିକ୍ ଅଛି। ବାକି ଫାଇନାଲି ଗଲି ଆସିକି ପହଞ୍ଚିଗଲେ ଏତିକି ବେଳକୁ ତାଙ୍କ ଜନ୍ତାରେ। ଏ ଦା ଦେଖିଲ, ଗୋଟେ ଝିଣ୍ଟିକାର ଦେଖାଯାଉଛି ହେଲା। ଏ ଝିଣ୍ଟିକା, ଝିଣ୍ଟିକା।
ସେଠି ଲାଇଟ୍ ଦେଖାଯାଉଛି।
ଏକ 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 ଦେଖିଲେ କିଏ ଅଛି ବାବା? ଏ କିଏ ସେ ଦି ଜଣ ଆସିଲେ? ଇଏ ବାପୁ, ଇଏ ଦଲି ଦଲି।
ଏଇ ଗାଡ଼ିଟା ଖୋଲି ପଡ଼େନି।
ଗାଡ଼ି ଏବେ ଏଇଠି ଥାଉ, ମୁଁ ଜିନିଷ ପତ୍ର ନେଇ ତାପରେ ଦେଖିବା କି ସୁବିଧା କରି ରଖିବା। ଏ ଯା କାକା, ଏଇ ୟା ପାଖକୁ ଯା, ନହେଲେ ଏଇଠି ଗୋପାଲ କାକା। ଏ ତାର ତ ଚିହ୍ନା ପରିଚୟ ଥିଲା ନା, ନା ଚିହ୍ନି ପାରୁନି।
ନିଦ ଆସିଛି।
ନିଦ ଆସିଛି, ହଁ, ସେଠି ଚିହ୍ନି ଲାଲ ଲାଲ।
ଆଉ ଗାଡ଼ି ନା, ଆଉ ଗାଡ଼ି।
କୋଉଠି?
ହଁ, ଗାଡ଼ିରେ ବସିକି ଆଇଲୁ, ଆହୁରି ଗାଡ଼ିରେ ବସି।
କ'ଣ ବାବୁ, ଜିନିଷ ନେବା ବ୍ୟବସ୍ଥା କରିବା ଟିକେ। ଓକେ ବାବା।
କାଇଁ ଗଲା?
ମତେ ଧରି ପଡ଼ିଲା। ଏ
ଦାଦୁ ନେ।
ଏଇ ଡୋରଟା ଲଗେଇ ଦିଅ ସାଇକେଲ।
ନେ, ଧର ଧର ଧର, ଆଲୋ ଦେଖା। ପୋଲେ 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 ପୋଲିରେ ପୋଲିରେ ଭାଇ, ପୋଲିରେ।
ଏ ଟର୍ଚ ଦେଖାଉଛି।
ଛୁଆ ଟିକେ
ସିଏ କି ନେବ? ତାହେଲେ ଆମେ ବାପୁ ନେଇଯିବା ଥରେ, ନହେଲେ ଆଉ ଥରେ ଆସିକି ନେବା ଆଉ। ଓକେ।
ଏଇ ବେଗଟା କାଁ?
କାକା ଏବେ ଜାଣିଲା ଇଏ କିଏ କାକା କିଏ?
ଦାନ୍ତ ପୁରା ଉଠିଛି।
ହଁ, ଇସ୍।
ତୋର କଣ ହେଇଗଲା ଆଉ?
ହଁ। କାକା ତା ମୁହଁକୁ ଲାଇଟ୍ ମାରୁଛି, କେତେ ମୁସ୍କି ମୁସ୍କି ହସ ମାରୁଛି। ବାବୁ, ମୁଁ ଗୋଟେ ବଡ଼ ଦିଟା ହାତରୁ କି ନେଇଯାଉଛି ହେଲା, ଆଉ
ଆଗେ ସବୁ ଜିନିଷ
ମତେ ଗୋଟେ ଦେ।
ଓକେ, ଠିକ୍ ଅଛି, ତୁମେ ତାକୁ ହେଲେ ନେଇକି ଯାଅ, ମୁଁ ନେଇଯାଉଛି।
ତୁମେ ହାଲକା ବେଗଟା ଏଇଟା ନେଇଯାଅ, ଏଇଟା।
ପୁରା ଜିନିଷ ପତ୍ର ଲୋଡ଼ିଂ ହେଇକି ଆମେ ଚାଲିଛୁ ହେଲା। କହିଲି ମୋତେ ଦିଅ, ମୁଁ ନେଇଯାଉଛି।
ନା, ଥାଉ, ଏ ଦୟା ଦେଖିବା ଦରକାର ନାହିଁ।
ବାପରେ, ଇଏ କ'ଣ ନୂଆ ରୂପରେ କି କଥା। ଇଏ ରହିଲା ଆମ ଘର, ଯେଉଁଟାକି ଆପଣ ଦେଖିଛନ୍ତି ବହୁତ ଥର, ଆଉ କ'ଣ କହିବି। ଓହୋ, କି ଗରମ, ବିଶ୍ୱାସ କରନ୍ତୁ ଅବସ୍ଥା ଖରାପ ହେଲା। ବହି ବହିକି ନେଇକି ଆସିଲା ପରେ ଏସିରେ ବସିକି ଯେହେତୁ ଆସିଛି ନା, ଏଠି ଆସିଲା ବେଳକୁ ପୁରା ଗରମ ହେଲା। ଏଇଠି ମା ହିଁ ଦେଖିଦିଅ, ମା ଟିକେ ହାଇ କରିଦେଲା। ଗେଲ ଆସିଲା ପରେ ଗେଲ ତାର ଟର୍ଚ ନେଇକି ବୁଲୁଛି ଏଠି ହେଲା। ଏଠି ଜଣକୁ ଦେଖିଦିଅ, ଇଏ କିଏ ଯେ ମୋବାଇଲ ନେଇକି ଗପୁଛି। ଇଏ ବି ଗପା ହଉଛି ତ, ପଟିଛି ପଟିଛି ନା ପଟା ହେଇଛି?
କି ଭାଷାରେ କଥା ହଉଥିବ ସିଏ?
ଏଇ।
କଥା ହେଇଗଲୁ, କଥା ହେଇଯା ଟିକେ, କଥା ହେଇଯା।
ହ୍ୟାଲୋ ହ୍ୟାଲୋ, ସେ ଏଇନା କିଛି କହିବନି।
ଶୁଣିଦେବ। ହଁ।
ମୋବାଇଲ ପାଇଁ ନାଇଁ।
ଓକେ, ଇଏ ହେଲା କଥା। ଜିନିଷପତ୍ର ଏସବୁ ଆସିଲା। ଚାଲ, ଆମେ ଟିକେ ଉପରକୁ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ହେଲା। ମୋତେ ଗରମ ପ୍ରବଳ। ହଁ, ମୁଁ ଟିକେ ମାଆଙ୍କୁ ପ୍ରଣାମ କରିକି ଆସେ। ମୁଁ ଆସିଲି ଯେ ବାସ୍, ଏଇଠି ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତେ। ଚାଲ, ମୁଁ ଟିକେ ପ୍ରଣାମ କରିଦିଏ। ହଉ, ତଳେ ଗେଲି ତାଙ୍କର କଥା ହେଉଥାନ୍ତୁ, ମୁଁ ଯାଇ ମୋର ବହୁତ ସାରା କାମ ଅଛି, ହେଲା। ରୁମ୍କୁ ଏଣ୍ଟ୍ରି କରିବ, ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ଛାଡ଼ିବି। ଏବେ ଭିଡ଼ିଓ ପୁରା ଖତରନାକ ଟାଇପ୍ର ଆସିବ, ଆପଣ ଦେଖିବେ, ଆଗକୁ ମଜା ଆସିବ, ହେଲା। ମୁଁ ଆସିଗଲି ବର୍ତ୍ତମାନ ଛାତ ଉପରକୁ। ଇଏ ରହିଲା ଆମ ଅଫିସ୍, ପୁରା ଧୂଳି ଫୁଳି ହେଇକି ପୁରା ଖତରନାକ ହେଇକି ପଡ଼ିଛି, ହେଲା। ୱାଇଫାଇର ରିଚାର୍ଜ ନାହିଁ, ଏଠି ଅନ୍ କରିଦିଅନ୍ତି କିନ୍ତୁ ୱାଇଫାଇ ରିଚାର୍ଜ ନାହିଁ, ରିଚାର୍ଜ ମୋତେ କରିବାକୁ ପଡ଼ିବ। ଆଉ ଏଇଠି ଦେଖିଦିଅନ୍ତୁ ମୋର ଚଷମା କଲେକ୍ସନ୍ ପୁରା ଖତରନାକ ଟାଇପ୍ର ଅଛି, ବୁଝିଲେ କି ନାହିଁ? ଇଏ ରହିଲା ଆମର ଟ୍ରାଇପଡ଼। ଆଉ ମୁଁ ସେ ତ ଦେଖେଇବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ଆଗକୁ ପୋଛାପୋଛି କରିକି ମୋତେ ଆଉ ଟିକେ ପରେ ସେଟଅପ୍ ରେଡ଼ି କରିବାକୁ ପଡ଼ିବ। ଆଉ ଇଏ ରହିଲା ଆମର ରୁମ୍। ଚାଲ, ଲାଇଟ୍ଟା ଦେଇଦେବା। ବାସ୍, ରୁମ୍ ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆପଣ ଲାଷ୍ଟ ଦେଖିଥିବେ ଏଇ ରୁମ୍ଟା ସେଇଦିନ, ଯେଉଁଦିନ ମୁଁ ଆସିଥିଲି ସ୍କୁଟି ନେଇକି ଏଠିକି, ସେଇଦିନ ଆପଣ ଦେଖିଥିବେ, ହେଲା। ତାପରେ ବହୁତ ଦିନ ହେଲା ଆଉ ଦେଖିନଥିବେ। ଫାଇନାଲି ଇଏ ରହିଲା ଆମ ରୁମ୍ଟା, ଦେଖିଦିଅନ୍ତୁ। ଚାଲନ୍ତୁ, ମୁଁ ଖାଲି ଟିକେ ମୋର ଗଞ୍ଜି ଫଞ୍ଜି ଚେଞ୍ଜ କରିଦିଏ, ଗୋଟେ ଖତରନାକ ମୋର ଲୋକାଲ୍ ପ୍ୟାଣ୍ଟ ପିନ୍ଧିଦିଏ। ପିନ୍ଧିଦେଲା ପରେ ଆପଣଙ୍କୁ ଦେଖାଉଛି। ଗେଲି ଉପରକୁ ଆସନ୍ତୁ, ଦେଖେଇବି। ଓକେ, ବାସ୍, ଦେଖିଲ, ସାଙ୍ଗେ ସାଙ୍ଗେ ଲୋକାଲ୍ ରୂପକୁ ପଳେଇ ଆସିଲି। ଦେଖାଉଛି କହିଲ ଗେଲି, କେମିତି ଦେଖାଉଛି ମୁଁ? ଭଲ କି ଦେଖିକି କହିବ।
ମୋବାଇଲ ବର୍ତ୍ତମାନ ଗଳି ପଡ଼ିବ ତ।
ଏ ଟାଣନି ଗଲି, ଭୁଲ ବି ରିକ୍ସ ନିଅନି, ସାଙ୍ଗେ ସାଙ୍ଗେ ତଳେ। ଗଞ୍ଜିଟା କୁହ, କେମିତି ଲାଗୁଛି?
50 ଥର।
ଏ ଗଞ୍ଜିଟା କେବେ ଆସିଲା, କେବେ ଆସିଲା ଗେଲି, କହିଦିଅ।
ପୁଅ ଜନ୍ମ ହେଲା ବେଳକୁ।
ହଁ, ପୁଅ ଜନ୍ମ ହେଇଥିଲା, ଗେଲି ଥିଲେ ମେଡିକାଲରେ, ସେଇଠି କିଣା ହେଇଥିଲା। ସେବେଠାରୁ ମୁଁ ୟାକୁ 80 ଥର ଖାଲି ପିନ୍ଧେ। 80 ନା ବେଶୀ ହବ ନା?
ଧୁଆ ହେଇଥିବ, ପୁଣି ତା ପରଦିନ ପିନ୍ଧିବ।
ଓକେ, ଗେଲ ଆସୁ ଆସୁ ବାପୁ ସାଙ୍ଗରେ ବାପୁ ଘରକୁ ଯାଇଛି ବୁଲିବା ପାଇଁ, ବୁଝିଲେ କି ନାହିଁ? ବାକି ମୁଁ ଫ୍ୟାନ୍ଟା ଦେଇଦିଏ, କାହିଁ ଗରମରେ କାହିଁକି ଆମ ଜଳି ଜଳି କେମିତି ହେଉଛି। ବାସ୍, ତ ବାକି ଇଏ ହେଲା କଥା। ଆଉ ତଳେ କ'ଣ ଜିନିଷ ଅଛି ଆଣିବାକୁ ପଡ଼ିବ ନା? ନେଇ ଆସିବ। ଓକେ, ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବି।
ନେଇ ଆସିବ, ମାନେ ଆଣିବା।
ଏ ଆରେ, କି କଥା କହିଦଉଛ ତୁମେ! ଭୂତ ଡେଇଁ ପଡ଼ିଲା ସାଙ୍ଗେ ସାଙ୍ଗେ, ଦେଖିଲ? ଏ ଆମର ଏଠି ଭୂତ ସିନ୍ ଅଛି, ମୁଁ ଭୁଲିଯାଇଛି ଭୂତ ଭୂତ କଥା, ହେଲା। ଦେଖିବା, ଆଗକୁ ଯଦି ଭୂତ ଭୂତ ବାହାରିଲା ମୁଁ ଆପଣଙ୍କୁ ଦେଖେଇବି। ଓକେ, ନା କ'ଣ କହୁଛ, କ'ଣ କହୁଛ ସେଟା କ'ଣ?
ନା, ମୁଁ କହିବିନି।
ନା, କ'ଣ କହିବ, କହିବ। ନା, କୁହ କୁହ କୁହ, କ'ଣ?
ଭୂତ ପାଇଁ ତ ପଳେଇଥିଲା, ଭୁଲି ଯାଇଛ।
ହଁ, ନାଇଁ, କୁହ କୁହ କୁହ, କ'ଣ କହୁଛ କୁହ।
ନା, କହିବିନି।
ଆରେ କହୁନ, କ'ଣ ଅଛି? ଆଉ ମଣିଷ ଜୀବନ କ'ଣ?
କ୍ୟାମେରା ଅଫ୍ କଲେ କହିବି ପଛରେ।
ଓ, ଆମର ସିକ୍ରେଟ୍ କଥା ହେଉଛି, ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା।